ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ଭୋଳାନାଥ ବି କୁହାଯାଏ। ଭକ୍ତ ଉପରେ ବହୁତ ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି, କିନ୍ତୁ ଭଗବାନ ଶିବ ଯେତେ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି, ତାଙ୍କର ରାଗ ବି ସେତେ ପ୍ରଳୟଙ୍କାରୀ ହୋଇଥାଏ। କୁହାଯାଏ କି ଭଗବାନ ଶିବ ଯେଉଁଦିନ ତାଙ୍କର ତିନୋଟି ଆଖି ଖୋଲିଦେବେ, ସେହିଦିନ ଦୁନିଆର ଅନ୍ତ ନିଶ୍ଚିତ ଅଟେ। ଶିବ ପୁରାଣରେ ଏମିତି ବହୁତ କିଛି କଥା, ବ୍ୟବହାର ଆଉ ଭାବନା ବିଷୟରେ କୁହାଯାଇଛି, ଯାହାକୁ ପାପକର୍ମ ମାନାଯାଏ। ଯଦି କେଉଁ ବି ମନୁଷ୍ୟ ଏହି 12ଟି ପାପକର୍ମ କରିଥାଏ, ତ ଭଗବାନ ଶିବ ତାକୁ କେବେ କ୍ଷମା କରନ୍ତି ନାହିଁ। ଏମିତି ବ୍ୟକ୍ତି ସବୁବେଳେ ଦୁଃଖ କଷ୍ଟରେ ରହିଥାଏ। ଆପଣ ଶୁଣିଥିବେ କି ଉପରବାଲାଠୁ କିଛି ବି ଲୁଚାଯାଇ ପାରିବନି। ଏମିତିକି ଆପଣ ଯାହା ମନରେ ଭାବୁଛନ୍ତି, ତାହା ବି ଭଗବାନଙ୍କୁ ଜଣାଥାଏ। ସେଥିପାଇଁ ଯଦି ଆପଣ କଥା ଆଉ ବ୍ୟବହାରରେ କାହାର କ୍ଷତି କରିଛନ୍ତି କିମ୍ବା କାହା ବିଷୟରେ ଖରାପ ଭାବିଛନ୍ତି, ତ ଏହିସବୁ ପାପର ଶ୍ରେଣୀରେ ଆସିଥାଏ। ତ ଚାଲନ୍ତୁ ଜାଣିବା ଶିବ ପୁରାଣରେ କୁହାଯାଇଥିବା ଏମିତି ହିଁ 12ଟି ପାପକର୍ମ ବିଷୟରେ, ଯାହାକୁ ଭଗବାନ ଶିବ କେବେ ବି କ୍ଷମା କରନ୍ତି ନାହିଁ। ନମ୍ବର 1, ଅନ୍ୟମାନଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଉପରେ ଖରାପ ନଜର ରଖୁଥିବା ଲୋକ କିମ୍ବା ସେମାନଙ୍କୁ ପାଇବାକୁ ଇଚ୍ଛା ରଖୁଥିବା ଲୋକ ପାପର ଶ୍ରେଣୀରେ ଆସିଥାଏ। ନମ୍ବର 2, ଅନ୍ୟମାନଙ୍କର ଧନ ପାଇବାର ଇଚ୍ଛା ରଖିବା ବି ଭଗବାନ ଶିବଙ୍କ ନଜରରେ ଅପରାଧ ଆଉ ପାପ ଅଟେ। ନମ୍ବର 3, କୌଣସି ଭଲ ଲୋକକୁ କଷ୍ଟ ଦେବା, ତାକୁ କଷ୍ଟ ପହଞ୍ଚାଇବା, ତାର ଧନ ସମ୍ପତ୍ତି ଲୁଟିବା କିମ୍ବା ତା ପାଇଁ ବାଧା ଉତ୍ପନ୍ନ କରିବାର ଯୋଜନା ବନାଇବାରେ ବି ଭଗବାନ ଶିବ ବହୁତ ରାଗିଯାଆନ୍ତି। ନମ୍ବର 4, ଭଲ କଥା ଭୁଲିକି ଖରାପ ରାସ୍ତାକୁ ଜାଣି ଜାଣି ଯିବା ବି ଭଗବାନ ଶିବଙ୍କ ନଜରରେ ପାପ ହୋଇଥାଏ। ନମ୍ବର 5, ଶିବପୁରାଣ ଅନୁସାରେ ଆପଣ କାହାର ଖରାପ ନ କରିବା ପରେ ବି ଯଦି ତାହା ପାଇଁ ଖରାପ ଭାବନା ରଖୁଛନ୍ତି, ତ ଏମିତି ଖରାପ ଭାବନା ରଖିବା ବି ଆପଣଙ୍କ ପାଇଁ ପାପ କର୍ମ ହୋଇଯାଏ। ନମ୍ବର 6, ଗର୍ଭବତୀ ମହିଳାଙ୍କୁ କିମ୍ବା କୌଣସି ମହିଳାର ମାସିକ ଧର୍ମ ସମୟରେ କଷ୍ଟ କଥା କହିବା କିମ୍ବା ତାକୁ ଦୁଃଖ ଦେବା, ଏହା ବି ବହୁତ ବଡ଼ ପାପ ଅଟେ। ନମ୍ବର 7, କାହାର ସମ୍ମାନକୁ ହାନି ପହଞ୍ଚାଇବାର ନିୟତରେ ମିଛ କହିବା ଛଳର ଶ୍ରେଣୀରେ ଆସିଥାଏ, ଆଉ ଏହା ବି ଭଗବାନ ଶିବଙ୍କ ନଜରରେ ବହୁତ ବଡ଼ ପାପକର୍ମ ଅଟେ, ଯାହାକୁ କ୍ଷମା ବି ଦିଆଯାଇ ପାରିବନି। ନମ୍ବର 8, ସମାଜରେ କାହାର ମାନ ସମ୍ମାନକୁ ହାନି ପହଞ୍ଚାଇବା ବିଷୟରେ ତାହାର ପଛରେ କଥା ହେବା ବି ପାପ ଅଟେ। ନମ୍ବର 9, ଧର୍ମ ଅନୁସାରେ ମନା କରାଯାଇଥିବା ବସ୍ତୁକୁ ଖାଇବା କିମ୍ବା ଧର୍ମର ବିପରୀତ କାର୍ଯ୍ୟ କରିବା, ଏହା ବି ଭଗବାନ ଶିବଙ୍କ ନଜରରେ ଅପରାଧ ହୋଇଥାଏ। ନମ୍ବର 10, ପିଲାମାନଙ୍କ ଉପରେ, ମହିଳା ଉପରେ କିମ୍ବା କୌଣସି ଦୁର୍ବଳ ବ୍ୟକ୍ତି ଉପରେ ହାତ ଉଠାଇବା, ହିଂସା କରିବା, ଏହା ମନୁଷ୍ୟ ପାଇଁ ପାପର କର୍ମ ବନିଯାଏ। ନମ୍ବର 11, ଭୁଲ ତରିକାରେ ଅନ୍ୟମାନଙ୍କ ସମ୍ପତ୍ତି ଆଣିବା, ବ୍ରାହ୍ମଣ କିମ୍ବା ମନ୍ଦିରର ବସ୍ତୁ ଚୋରେଇବା, ଏହିସବୁ ପାପର ଶ୍ରେଣୀରେ ଆସିଥାଏ। ନମ୍ବର 12, ଗୁରୁ, ମାତା ପିତା, ସ୍ତ୍ରୀ କିମ୍ବା ପୂର୍ବଜମାନଙ୍କର ଅପମାନ କରିବା, ମଦ ପିଇବା, ଅନ୍ୟମାନଙ୍କ ପତି ପତ୍ନୀ ସହିତ ସମ୍ବନ୍ଧ ରଖିବା, ଦାନ କରିଥିବା ବସ୍ତୁ ରିଟର୍ଣ୍ଣ ମାଗିନେବା ମହାପାପ କୁହାଯାଇଥାଏ, ଆଉ ଏହି ସବୁରେ ଭଗବାନ ବହୁତ ରାଗିଯାଆନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଶିବପୁରାଣରେ କୁହାଯାଇଥିବା ଏମିତି 12ଟି ପାପ, ଯାହାକୁ କରିବା ଦ୍ୱାରା ଭଗବାନ ଶିବ ରାଗିଯାଆନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।